ସାଙ୍ଗମାନେ, ମୋର ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଆର୍ଥିକ ଅଭିନନ୍ଦନ। ସମସ୍ତଙ୍କୁ ମୋର ତରଫରୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି, ମୁଁ ବି ଭଲରେ ଅଛି। ଆଜି ଦେଖିବା ଆମର ମେଗାଷ୍ଟାର ଯେଉଁ ଶ୍ରୀରାମ ପଣ୍ଡା ସାର୍ଙ୍କର ଯେଉଁ ବିଷୟରେ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତ ସିଏ କାହିଁକି ଏ ଦୁନିଆରେ ଯେଉଁ ଲୋକପ୍ରିୟ ଅଲିଉଡ଼ ଥିଲେ, କିନ୍ତୁ ଏଇଟାକୁ ଛାଡ଼ିକି ସେ କାହିଁକି ସନ୍ନ୍ୟାସୀ ଆପଣେଇଲେ, କ'ଣ ପାଇଁ ସେ ସାଧୁସନ୍ଥ ହେବା ପାଇଁ ସେ ମନ କଲେ, କାହିଁକି ସେ କଲେ, କ'ଣ ପାଇଁ କଲେ, ସେ ବିଷୟକୁ ନେଇକି ମୁଁ ଆଉ କେବେଠୁ ସେ ଫିଲ୍ମ କରୁଛନ୍ତି କ'ଣ, ସେ ବିଷୟକୁ ନେଇକି ଆଜି ମୁଁ ସମସ୍ତଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା।
ହଁ ଆଜ୍ଞା, ସେ ନିଜର ଦମଦାର ଅଭିନୟ ଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କର ହୃଦୟ ବି ଜିଣିଛନ୍ତି।
1954 ମସିହାରେ ସିଏ
ଜିଲ୍ଲାରେ ନବରଙ୍ଗପୁର ସେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ଅଭିନୟ କ୍ୟାରିୟରରେ 1972 ମସିହା ଧରିତ୍ରୀ ଫିଲ୍ମରେ
ଆରମ୍ଭ କରିଥିଲେ।
କରୁଥିଲେ, ଯାହା ପାଇଁ ତାଙ୍କ ଆଗକୁ ବଢ଼ିବା ପାଇଁ ସହଯୋଗ ମିଳିଥିଲା। ଏହାପରେ ତ୍ରିପୁରା ମିଶ୍ରଙ୍କ ସହ ସେ ଫିଲ୍ମ ଯାଯାବରରେ ଅଭିନୟ କରୁଥିଲେ। ଫିଲ୍ମ ସିନ୍ଦୁର ବିନ୍ଦୁରେ ମଧ୍ୟ ସେ ତ୍ରିପୁରା ମିଶ୍ରଙ୍କ ସହ ଅଭିନୟ କରିଥିଲେ।
ତ୍ରିପୁରା ମିଶ୍ର ଏହାପରେ ଅଭିନୟ ଦୁନିଆରୁ ବିଦାୟ ନେଇଯାଇଥିଲେ। ଶ୍ରୀରାମ ପଣ୍ଡା 60ରୁ 70ଟି ଫିଲ୍ମରେ ଅଭିନୟ କରିବାର ନିଜର ଆସିଛନ୍ତି। ଅଭିନେତା ଶ୍ରୀରାମ ପଣ୍ଡା ଅଭିନୟ କରୁଥିବା ଫିଲ୍ମ ଗୁଡ଼ିକ ମଧ୍ୟରୁ ଜୋରଦାର ମୂଲର ତାର, ଚକା ଆଖି, ସବୁ ଦେଖୁଛି, ମାନିନୀ ଅନ୍ୟତମ।
ଏହି ଫିଲ୍ମରେ କାମ କରିବା ସମୟରେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହିଁଙ୍କୁ ଫିଲ୍ମ ସମ୍ପୂର୍ଣ୍ଣ ସୀତାରେ ଅଭିନୟ କରିବା ସମୟରେ ପରସ୍ପରଙ୍କୁ ବିବାହ କରିଥିଲେ। ଏହାପରେ ଦୁହିଁଙ୍କ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା।